Welcome back to Arati Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା।
ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ଦେଖୁଛନ୍ତି, ଯଥା ସାପ, ଗଛ, ମାଛ, ପ୍ରଜାପତି, ଗେଣ୍ଡା, ବେଙ୍ଗ, ଘାସ, ଆମ୍ବ, ନଡ଼ିଆ, ଏମିତି ଅନେକ ଜୀବକୁ ଦେଖୁଛନ୍ତି। ପିଲାମାନେ, ଆମେ ଏହି ଜୀବମାନଙ୍କୁ ସବୁ ଦେଖିପାରୁଛନ୍ତି ନା? ହଁ। କିନ୍ତୁ ବର୍ତ୍ତମାନର ଯେଉଁ କୋରୋନା ମହାମାରୀ ଚାଲିଛି, ସେଇ କୋରୋନାକୁ ଆମେ କ'ଣ ଦେଖିପାରୁଛନ୍ତି? ନାହିଁ, ସେଇ କୋରୋନାକୁ ଆମେ ଦେଖିପାରୁନାହାନ୍ତି। ସେମିତି ଏଇ ସାପ, ବେଙ୍ଗ, ମାଛ, ଗଛ ଇତ୍ୟାଦି ପ୍ରାଣୀ ଓ ଉଦ୍ଭିଦଙ୍କ ପରି ସେମିତି ଆମ ପୃଥିବୀ ପୃଷ୍ଠରେ ଅନେକ ଜୀବ ଅଛନ୍ତି। ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ଏମାନଙ୍କୁ ଆମେ ଅଣୁଜୀବ ବା ଜୀବାଣୁ କହିବା। ତାପରେ ଆମେ ଅଣୁଜୀବ କ'ଣ ପଢ଼ିବା ନା, ମାଟି ଆଉ ପାଣିରେ ଏମାନେ ସମସ୍ତେ ରହୁଛନ୍ତି। ମାଟି ପାଣିରେ ସମସ୍ତ ଉଦ୍ଭିଦକୁ ତ ଆମେ ଅଣୁଜୀବ କହିପାରିବାନି। ଆମେ କ'ଣ ପଢ଼ିଲେ ନା, ଯେଉଁଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ସେଇ ଛୋଟ ଜୀବ ଗୁଡ଼ିକୁ ଆମେ କାହା ଦ୍ୱାରା ଦେଖିବା ନା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯେଉଁ ଜୀବକୁ ଦେଖିପାରିବା, ତାହାକୁ ଆମେ କ'ଣ କହିବା? ଅଣୁଜୀବ କହିବା। ସେହି ଅଣୁଜୀବକୁ ଚାରି ଶ୍ରେଣୀରେ ଭାଗ କରାହେଇଛି। କ'ଣ କ'ଣ ନା, ବୀଜାଣୁ, ଆଦିପ୍ରାଣୀ, କବକ ଆଉ ଶୈବାଳ। ବୀଜାଣୁ ଆମର ଏମିବା। ବୀଜାଣୁରେ ଆମର ଆସିଲେ କୁଣ୍ଡଳାକୃତି ବୀଜାଣୁ, ଦଣ୍ଡାକାର ବୀଜାଣୁ। ତାପରେ ଆମର ଆସିଲେ ଏମିବା ଆଉ ପାରାମିସିୟମ। ସେହିପରି ଆମର ଫିମ୍ପି, ପାଉଁରୁଟିର ଫିମ୍ପି, ପେନସିଲିୟମ, ଆସ୍ପରଜିଲସ୍ ଆଉ ପାରାମିସିୟମ ଇତ୍ୟାଦି ଅଣୁଜୀବମାନ ରହିଛି। ତାପରେ ଆମେ ଏହି ଅଣୁଜୀବମାନେ ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନେ ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକ ଦେଖିବା ବି ସମ୍ଭବ ନୁହଁ। ତେଣୁ ଏହାର ଆକାର କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବିକୁ ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପରୁ ପ୍ରାୟ 20,000 ଗୁଣ। ଏହାକୁ ମିଲି ମାଇକ୍ରନ୍ ଏକକରେ ପ୍ରକାଶ କରାଯାଏ। 1 millimicron equal to 1/1000 micron ବା 1/1000 ମାଇକ୍ରନ୍। ତାପରେ ଏହି ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ହିଁ ନିଜର ବଂଶବୃଦ୍ଧି କରେ। ସେମାନେ କେବଳ ଶରୀର ଭିତରକୁ ପ୍ରବେଶ କରିସାରିଲେ, ଆମର ବିଭିନ୍ନ କୋଷ, ପୋଷକ ଜୀବର କୋଷ ଗୁଡ଼ିକ ଅଛି, ସେଇ କୋଷ ଗୁଡ଼ିକରେ ପହଞ୍ଚିଲେ ହିଁ ନିଜର ବଂଶ ବୃଦ୍ଧି କରିପାରନ୍ତି। ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷରେ ହିଁ ଭୂତାଣୁର ପୋଷକ। ଉଦ୍ଭିଦ ଆଉ ପ୍ରାଣୀମାନଙ୍କର କୋଷ ଭିତରେ ହିଁ ଇଏ କ'ଣ କରିପାରିବ? ଏଇ ଭୂତାଣୁର ପୋଷକ ଥାଏ। ଯଦି ଏଇ ପୋଷକ ବାହାରେ ଅଣୁଜୀବମାନେ ରହିଥାନ୍ତି ବା ଭୂତାଣୁ ରୁହେ, ତାହେଲେ ସେ କ'ଣ ହୁଏ ନା, ତାର ଲକ୍ଷଣ ଆମେ ଟିକେ ବି ଜାଣିପାରିବା ନାହିଁ, କାରଣ ଏହା ଶରୀର କୋଷ ବା ଜୀବକ ପୋଷକ କୋଷର ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ରହିଥାଏ। ଯେପରି ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ସବୁ ଭୂତାଣୁ ଜନିତ ରୋଗ। ଆମେ ସାଧାରଣତଃ ମ୍ୟାଲେରିଆ ଜ୍ୱର, ବୀଜାଣୁ ମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ ଆମ ଶରୀରରେ ସବୁ କରାଇଥାନ୍ତି। ତାହେଲେ ଆମେ ଜାଣିବା ଏହି ଅଣୁଜୀବମାନେ କେଉଁଠାରେ ବାସ କରନ୍ତି। ଚାଲ ଦେଖିବା କ'ଣ କେଉଁଠାରେ ବାସ କରନ୍ତି ଅଣୁଜୀବମାନେ। ଆମେ ଅଣୁଜୀବମାନଙ୍କୁ ସର୍ବତ୍ର ବିଦ୍ୟମାନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଆଉ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ସବୁ ଏକକୋଷୀ ଅଟନ୍ତି। ଅନ୍ୟ କେତେକ ଶୈବାଳ ଅଛନ୍ତି, ଏହା କବକ, ଏହି ଶୈବାଳମାନେ ଆଉ କବକମାନେ ବହୁକୋଷୀ ମଧ୍ୟ ଅଟନ୍ତି। ଏମାନେ ମୁଁ କହିଥିଲି ନା ସେମାନେ ସର୍ବତ୍ର ରହିଛନ୍ତି ବୋଲି। ସେମାନେ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ମଧ୍ୟ ବାସ କରନ୍ତି, ଯେମିତି ଏମିବା ଏକକୋଷୀ ଏବଂ ଏକାକୀ ସେ ବାସ କରିଥାଏ। ଆଉ କବକ ଆଉ ବୀଜାଣୁମାନେ ସେମାନେ ସଂଘ ବା ମଣ୍ଡଳ କରି ବାସ କରନ୍ତି। ତାପରେ ଆମେ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ ପଢ଼ିବା।
ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ ପଢ଼ିବା। ଅଣୁଜୀବମାନେ ଆମର ଅନେକ ଉପକାର ଓ ଅପକାର କରିଥାନ୍ତି। ବଞ୍ଚି ରହିବା ପାଇଁ
ଆମେ ଅଣୁଜୀବମାନଙ୍କ ଉପରେ କେତେକ କାମ ପାଇଁ ନିର୍ଭର କରିବାକୁ ପଡ଼ିଥାଏ। ଯେପରି ଆମର ଦହି, ପାଉଁରୁଟି, ଚକୁଳି, ଇଡ଼ଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଆମେ ଅଣୁଜୀବର ସାହାଯ୍ୟ ନେଇଥାଉ। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଅଣୁଜୀବମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେପରି ଉଦାହରଣ, ଆମେ ବାହାରେ ଘରର ମଇଳା ଆବର୍ଜନା, ପନିପରିବା ଅନାବଶ୍ୟକ ଚୋପା, ମଳ ମୂତ୍ର ଇତ୍ୟାଦି କରିଥାଉ। ସେଗୁଡ଼ିକୁ ଅଣୁଜୀବମାନେ ବିଘଟନ ବା ଅପଘଟନ କରାଇ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ମଧ୍ୟ ପ୍ରସ୍ତୁତ ହୋଇଥାଏ। ବୀଜାଣୁମାନେ ଆମକୁ ଆଉ କେଉଁ କ୍ଷେତ୍ରରେ ସାହାଯ୍ୟ କରନ୍ତି ନା ଔଷଧ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରନ୍ତି। ତାପରେ ଆହୁରି ସେମାନେ କ'ଣ କରନ୍ତି ଆମ ପାଇଁ ନା ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରି ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତାକୁ ମଧ୍ୟ ବୃଦ୍ଧି କରିଥାନ୍ତି। ଆଚ୍ଛା, ତାପରେ ଆମେ ଅଣୁଜୀବମାନେ କିପରି ଦହି ଆଉ ପାଉଁରୁଟି ପ୍ରସ୍ତୁତିରେ ସହଯୋଗ କରିଥାନ୍ତି ସେ ବିଷୟରେ ପଢ଼ିବା। କ୍ଷୀର ସାଧାରଣତଃ ଖରାଦିନେ ସାଧାରଣ ତାପମାତ୍ରାରେ କ୍ଷୀରକୁ ଗରମ କରି ରଖିଦେଲେ କିଛି ସମୟ ପରେ ସେ କ'ଣ ହୋଇଥାଏ ନା ଖଟା ଦହିରେ ପରିଣତ ହୋଇଯାଇଥାଏ। ସେହି ଦହିରେ ପରିଣତ ହେବା ପାଇଁ ଆମକୁ କେଉଁ ଅଣୁଜୀବ ସାହାଯ୍ୟ କରେ? କ୍ଷୀର ଦହିରେ ପରିଣତ ହେବା ପାଇଁ ଆମକୁ ଲାକ୍ଟୋବାସିଲସ୍ ଅଣୁଜୀବ ସାହାଯ୍ୟ କରିଥାଏ। ଏହା ସହିତ ଆହୁରି ଅନେକ ବୀଜାଣୁ ଅଛନ୍ତି, ଯେଉଁମାନେ ଆମକୁ ଛେନା, ଆଚାର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ସହଯୋଗ କରିଥାନ୍ତି। ତାପରେ ଆମେ ଇଷ୍ଟ ପାଉଡ଼ର ବିଷୟରେ ପଢ଼ିବା। ଇଷ୍ଟ ପାଉଡ଼ର ଆମକୁ କେକ୍ ତିଆରିରେ ସହଯୋଗ କରିଥାଏ। କେକ୍ ତିଆରିରେ ଆମକୁ ସାହାଯ୍ୟ କରିଥାଏ। କେକ୍ କିପରି ତିଆରି କରିବେ, ମୁଁ ଆଜି କେକ୍ ତିଆରି ପ୍ରସ୍ତୁତି ପ୍ରଣାଳୀଟି କହୁଛି। ପିଲାମାନେ, ତୁମେ ଘରେ ଥରେ ଏଇ କେକ୍ ତିଆରି କରିବ, କେମିତି ଲାଗିଲା ଖାଇ ମୋତେ ଜଣାଇବ। ଠିକ୍ ଅଛି। ତାପରେ ଦେଖ, ଆମେ କ'ଣ କରିବା ନା ଗୋଟିଏ କପ୍ ମଇଦା ନେବା, ସେଥିରେ କିଛି ଚିନି ମିଶାଇଦେବା ଏବଂ ଆବଶ୍ୟକ ପରିମାଣର ଗରମ ପାଣି ଆଉ ଏଇ ଇଷ୍ଟ ପାଉଡ଼ରକୁ ପକାଇ କ'ଣ କରିବା ନା ସେଇଟାକୁ ଦଳିଦେବା। ହାତରେ ଦଳି ତାକୁ 2ରୁ 4 ଘଣ୍ଟା କ'ଣ କରିବା ନା ଘୋଡ଼େଇକି ରଖିଦେବା। କିଛି ସମୟ ପରେ ସେ କ'ଣ ହେଇଥିବ ନା ମଇଦା ଫୁଲି ନରମ ହୋଇଯାଇଥିବ। କାହିଁକି ଏପରି ଫୁଲିଲା ଆଉ ନରମ ହେଲା ନା ଇଷ୍ଟ ଆମର ଚିନି ସହ ଯେତେବେଳେ ମିଶିଯାଏ, ସେତେବେଳେ ଇଷ୍ଟ କୋଷ ଗୁଡ଼ିକ କ'ଣ ହୁଏ ନା ଦ୍ରୁତ ଗତିରେ ବଢ଼ିଥାନ୍ତି। ଦ୍ରୁତ ଗତିରେ ବଢ଼ିବା ଦ୍ୱାରା ସେମାନେ ଶ୍ୱାସକ୍ରିୟାରେ କ'ଣ ଛାଡ଼ନ୍ତି? ଅଙ୍ଗାରକାମ୍ଳ ଗ୍ୟାସକୁ ଛାଡ଼ନ୍ତି। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ପାଉଁରୁଟି, ପ୍ୟାଷ୍ଟ୍ରି ଏବଂ ବିଭିନ୍ନ କେକ୍ ପ୍ରଭୃତି ପଦାର୍ଥ ଖାଦ୍ୟ ପ୍ରସ୍ତୁତିରେ ଆମକୁ ସହଯୋଗ କରିଥାନ୍ତି। ତାପରେ ଆମେ ଆମର ଏହି ଇଷ୍ଟ କିପରି ଅଣୁଜୀବମାନେ ଶିଳ୍ପଭିତ୍ତିକ ବ୍ୟବହାରରେ ସହଯୋଗ କରନ୍ତି ସେ ବିଷୟରେ ପଢ଼ିବା। ଏଇ ଆମର ବୈଜ୍ଞାନିକ ନାମ ହେଉଛି ଲୁଇ ପାଶ୍ଚର। ଲୁଇ ପାଶ୍ଚର ଏ କ'ଣ କରିଥିଲେ ଆମେ ଜାଣିଛନ୍ତି ସମସ୍ତେ ଟିକେ ଟିକେ। ଲୁଇ ପାଶ୍ଚର କ'ଣ କରିଥିଲେ ନା କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ସେଇ କିଣ୍ୱନ ପଦ୍ଧତି କ'ଣ ନା ସୁରାସାର, ମଦ, ଏସିଟିକ୍ ଏସିଡ୍ ଉତ୍ପାଦନରେ ଅଣୁଜୀବମାନେ ଆମକୁ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ଆମେ ସୁରାସାର ଆଉ ମଦ ତିଆରି କରିପାରୁଛନ୍ତି। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଆମେ ଇଷ୍ଟ ମିଶାଇ ଏହାର ବଂଶବୃଦ୍ଧି କରିଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଏ। ଇଷ୍ଟ ଦ୍ୱାରା କ'ଣ କରାଯାଏ? ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଏହି କିଣ୍ୱନ ପଦ୍ଧତିକୁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ ନା 1857 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। ଆମର କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତାପରେ ଅଣୁଜୀବମାନେ ଆମକୁ ଔଷଧରେ କିପରି ବ୍ୟବହାର କରନ୍ତି ସେ ବିଷୟରେ ପଢ଼ିବା। ଔଷଧ କିପରି ବ୍ୟବହାର କରନ୍ତି ଆମେ ନା ରୋଗ ହେଲେ ଆମକୁ ଡାକ୍ତର କ'ଣ ଖାଇବାକୁ ଦିଅନ୍ତି? ସାଧାରଣତଃ ଆମେ କହିବା ଔଷଧ ଖାଇବାକୁ ଦିଅନ୍ତି। ସେଇ ଔଷଧକୁ କ'ଣ କୁହାଯାଏ? ଜୀବଘ୍ନ କୁହାଯାଏ। ଜୀବଘ୍ନ ବା ତା ନାଁ ହେଉଛି ଆଣ୍ଟିବାୟୋଟିକ୍ସ। ଆମକୁ ଆଣ୍ଟିବାୟୋଟିକ୍ସ ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ କ'ଣ ନା ଏମାନେ ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବେ ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବେ। ଏହା ସହିତ ଆମେ ଆଜିକାଲି ବୀଜାଣୁ କବକକୁ ବ୍ୟବହାର କରି ମଧ୍ୟ ଅନେକ ଔଷଧ ପ୍ରସ୍ତୁତ କରାଯାଉଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, କ'ଣ? ଷ୍ଟ୍ରେପ୍ଟୋମାଇସିନ୍। ସେମିତି ଆମର ଷ୍ଟ୍ରେପ୍ଟୋମାଇସିନ୍, ଆହୁରି କ'ଣ ଅଛି ନା ଆମର ଟେଟ୍ରାସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଅଣୁଜୀବମାନଙ୍କର ବୃଦ୍ଧି କରାଇ ସେଥିରେ ଜୀବଘ୍ନ ପ୍ରସ୍ତୁତି କରିବାକୁ ବୈଜ୍ଞାନିକମାନେ ଅହରହ ଚେଷ୍ଟା ଚଳାଇଥାନ୍ତି। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ମଧ୍ୟ ରୋଗମୁକ୍ତ କରିବା ପାଇଁ ସେମାନଙ୍କୁ ଖାଦ୍ୟ ସହ ମିଶାଇ ଏହି ଜୀବଘ୍ନ ଖାଇବାକୁ ଦିଆଯାଇଥାଏ। ଆମେ କ'ଣ ପଢ଼ିଲେ ନା ଆମେ ରୋଗ ପ୍ରତିରୋଧ କରିବା ପାଇଁ ପେନସିଲିନ୍ ଇଞ୍ଜେକ୍ସନ୍ ବି ନେଇଥାଉଛନ୍ତି। ସେଇ ପେନସିଲିନ୍ ଇଞ୍ଜେକ୍ସନ୍ କିଏ ଉଦ୍ଭାବନ କରିଛନ୍ତି ନା ଆଲେକ୍ଜାଣ୍ଡର ଫ୍ଲେମିଂ ଉଦ୍ଭାବନ କରିଛନ୍ତି। ଏଇ ପେନସିଲିନ୍କୁ କିଏ ଉଦ୍ଭାବନ କରିଛନ୍ତି ନା ଆଲେକ୍ଜାଣ୍ଡର ଫ୍ଲେମିଂ ଏହାକୁ ଉଦ୍ଭାବନ କରିଛନ୍ତି। ଏ କ'ଣ କରୁଥିଲେ ନା ସେ ବିଜ୍ଞାନାଗାରରେ କ'ଣ କରୁଥିଲେ ନା ରୋଗକାରକ କବକ ଆଉ ବୀଜାଣୁମାନଙ୍କର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ସେ କ'ଣ ଦେଖିଲେ ନା ପାଉଁରୁଟି ସ୍ଲାଇସ୍ରେ କ'ଣ ହେଇଥିଲା ନା ଫିମ୍ପି ଲାଗିଯାଇଥିଲା। ସେ ଫିମ୍ପି ଲାଗିଯାଇଥିବା ଦେଖି ସେଇ ଅଣୁଜୀବମାନଙ୍କୁ ରେଣୁ ଦେଖିବାକୁ ପାଇଲେ। ସେ ସେଇ ଅଣୁଜୀବମାନଙ୍କୁ ସେଇ ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ ମଧ୍ୟ କରିଥିଲା। ଏହି ଫିମ୍ପିରୁ ହିଁ ସେ ପେନସିଲିନ୍ ପ୍ରସ୍ତୁତ କରିଥିଲେ। ପେନସିଲିନ୍ କେଉଁଥିରୁ ପ୍ରସ୍ତୁତ କରିଥିଲେ ନା ଫିମ୍ପିରୁ ହିଁ ପ୍ରସ୍ତୁତ କରିଥିଲେ। ତାହେଲେ ଆମେ ସବୁବେଳେ ଏଇ ଜୀବଘ୍ନର ବ୍ୟବହାର କିପରି କରିବା ନା ପ୍ରଥମେ ଆମେ କ'ଣ କରିବା ନା ଜଣେ ଏକ୍ସପିରିଏନ୍ସଡ ଡକ୍ଟରମାନଙ୍କର ଉପଦେଶ ଅନୁଯାୟୀ ଆମେ ଜୀବଘ୍ନକୁ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ଯଦି ଆମେ ପରାମର୍ଶ ମାନି ଯେତିକି ଦିନ ପାଇଁ ଡାକ୍ତର ଔଷଧ ଖାଇବାକୁ କହିଥିବେ, ଆମେ ସେତିକି ଦିନ ପର୍ଯ୍ୟନ୍ତ ହିଁ ବଟିକା ବା ଇଞ୍ଜେକ୍ସନ୍ ଖାଇପାରିବା, ବଟିକା ବା ଇଞ୍ଜେକ୍ସନ୍ ନେଇପାରିବା। ଏହା ନ ମାନି ଯଦି ଆମେ ଆବଶ୍ୟକ ନହେଲେ ମଧ୍ୟ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଯଦି ଆମେ ଏହାର ବ୍ୟବହାର କରିବା, ତେବେ ଭବିଷ୍ୟତରେ ଏହା ଆମ ପାଇଁ ଫଳପ୍ରଦ ହୋଇନଥାଏ, ଆମ ବଡ଼ିରେ ଆଉ ଇଏ କାର୍ଯ୍ୟକାରୀ କରିପାରି ନଥାଏ। ବା ଆମେ ଯଦି ଅନାବଶ୍ୟକ ଜୀବଘ୍ନ ବ୍ୟବହାର କରିବା, ତାହେଲେ ଏହା ଆମ ଶରୀରରେ ଉପକାରୀ ଅଣୁଜୀବମାନଙ୍କୁ ମଧ୍ୟ ମାରିଦେବ। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି, ଫ୍ଲୁର ନିରାକରଣ ପାଇଁ ଆମକୁ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ଫ୍ଲୁର ନିରାକରଣ ପାଇଁ ଆମେ ଜୀବଘ୍ନ ବ୍ୟବହାର କରିନଥାଉଛନ୍ତି ସାଧାରଣତଃ। ତାପରେ ଆମେ ଟୀକା ପଢ଼ିବା। ଆମେ ଜାଣିଛନ୍ତି ଟୀକା, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ।
ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ କ'ଣ ତିଆରି କରିବାକୁ ପଡ଼ିବ ନା ପ୍ରତିପିଣ୍ଡ ତିଆରି କରିବାକୁ ପଡ଼ିଥାଏ। ସେଇ ପ୍ରତିପିଣ୍ଡ କ'ଣ ସହଯୋଗ କରିଥାଏ ନା ଆମକୁ ଭବିଷ୍ୟତରେ ଆମ ଶରୀର ମଧ୍ୟରେ ଅଣୁଜୀବମାନେ କୌଣସି ରୋଗ ଯଦି ସୃଷ୍ଟି କରନ୍ତି, ତାହେଲେ ତାହାର ପ୍ରତିରୋଧ କରିବେ ବା ସେଇ ଅଣୁଜୀବ ଗୁଡ଼ିକୁ ଶରୀର ମଧ୍ୟରେ ମାରିଦେବାର କ୍ଷମତା ଶରୀର ମଧ୍ୟରେ ସୃଷ୍ଟି କରାଯାଇଥାଏ। ଟୀକା ଆମ ଶରୀରରେ ହିଁ କାମ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ରୋଗ, ମାରାତ୍ମକ ରୋଗର ନିରାକରଣ କରାଯାଇପାରିବ। ତେଣୁ 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ।
ତା ଆଗରୁ ବସନ୍ତ ରୋଗରେ ଅନେକ ଲୋକର ମୃତ୍ୟୁ ହେଇଯାଉଥିଲା। ବିଭିନ୍ନ ରୋଗରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଥିଲା ନା ଟୀକା ନେବାକୁ ପଡ଼ିଥାଏ। ସବୁ ପିଲାଙ୍କୁ ଟୀକା ଦେବା ଉଚିତ। ଡାକ୍ତରଖାନାରେ ଆମକୁ ଆବଶ୍ୟକ ଟୀକା ଗୁଡ଼ିକ ବୟସ ଅନୁକ୍ରମେ ମିଳିପାରିବ। ପୋଲିଓ ରୋଗରୁ ପିଲାଙ୍କୁ ରକ୍ଷା କରିବା ପାଇଁ ଆଜିକାଲି ଟିଭି, ରେଡ଼ିଓ, ସମ୍ବାଦପତ୍ର ମାଧ୍ୟମରେ କ'ଣ କରାହେଉଛି ନା ବିଭିନ୍ନ ପୋଲିଓ କାର୍ଯ୍ୟକ୍ରମର ସୂଚନା ଦିଆଯାଉଛି। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦ ପ୍ରକୃତରେ ଏହି ରୋଗ ନିରାକରଣ ପାଇଁ ଏକ ଟୀକା ହୋଇଥାଏ। ତାପରେ ଆମେ ଅଣୁଜୀବମାନେ ମୃତ୍ତିକାରେ କିପରି ଉର୍ବରତା ବୃଦ୍ଧି କରନ୍ତି ସେ ବିଷୟରେ ପଢ଼ିବା। ଅଣୁଜୀବମାନେ ମୃତ୍ତିକାର ଉର୍ବରତା ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାନ୍ତି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇବା ପାଇଁ ବା ଯବକ୍ଷାରଜାନର ପରିମାଣ ଅଧିକ କରାଇ ମୃତ୍ତିକାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ ସବୁ ଅଛନ୍ତି। ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ସଂଗ୍ରହ କରନ୍ତି ଆଉ ସେଗୁଡ଼ିକୁ ବିବନ୍ଧନ କରି ମୃତ୍ତିକାରେ ଯବକ୍ଷାରଜାନର ପରିମାଣଟାକୁ ମୃତ୍ତିକାରେ ଯବକ୍ଷାରଜାନର ପରିମାଣକୁ ବୃଦ୍ଧି କରାଇବାରେ ସହଯୋଗ କରିଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ତାପରେ ଆମେ ଅଣୁଜୀବମାନେ ପରିବେଶକୁ କିପରି ସୁରକ୍ଷା କରିଥାନ୍ତି ସେ ବିଷୟରେ ପଢ଼ିବା। ପରିବେଶକୁ କିପରି ସୁରକ୍ଷା କରନ୍ତି ନା ମୃତ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କର ମଳ, ମୂତ୍ର ଓ ମାଟିରେ ପଡ଼ି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ କରାଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇଥାନ୍ତି। ଏମାନେ କ'ଣ କରନ୍ତି ପିଲାମାନେ? ତୁମେ ଦେଖିଥିବ, ତୁମ ଘରେ ମା' ମାନେ ଯେତେବେଳେ ପନିପରିବା କାଟନ୍ତି, ସେମାନେ କ'ଣ କରନ୍ତି ନା ପନିପରିବା ଚୋପା ଗୁଡ଼ିକୁ ବାହାରେ, ଘର ବାହାରେ ନେଇ ପକାଇ ଦେଇଥାନ୍ତି ବା ଘର ଝାଡ଼ୁ କଲେ ତେବେ ଝାଡ଼ୁର ଯେଉଁ ଅଳିଆ ଆବର୍ଜନା ଘରୁ ବାହାରିଲା, ସେଗୁଡ଼ିକୁ ନେଇ ବାହାରେ ପକାଇଥାନ୍ତି। ସେଇ ଯେଉଁ ବାହାରେ ପକାଇଥାନ୍ତି, ଆମେ ସେଇ ଅଳିଆକୁ କିଛି ଦିନ ଲକ୍ଷ୍ୟ କରିବା। କିଛି ଦିନ ଗଲା ପରେ ଦେଖୁଛନ୍ତି ନା ସେଠି ଆମର ଆଉ ପନିପରିବା ଚୋପା ଥାଏ ନା ଅଳିଆ ଆବର୍ଜନା ପଡ଼ିଥାଏ। ସେଇ ପନିପରିବା ଚୋପା, ଅଳିଆ ଆବର୍ଜନା ଆମର କୁଆଡ଼େ ଗଲା? ଆମେ ବାହାରେ ଯାଇ ମଳତ୍ୟାଗ କରୁଛନ୍ତି, ମଳମୂତ୍ର, ଗାଈର ଗୋବର ଇତ୍ୟାଦି ସବୁ ପକାଇ ଥାଉଛନ୍ତି। ସେଇ ଜିନିଷ ଗୁଡ଼ିକ କୁଆଡ଼େ ଯାଉଛି? ସେଇ ଜିନିଷ ଗୁଡ଼ିକ କୁଆଡ଼େ ଯାଉଛି? କାରଣ ସେ ଜିନିଷ ଗୁଡ଼ିକୁ ଆମର ବାହ୍ୟ ପରିବେଶରେ କେତେକ ଉପକାରୀ ଅଣୁଜୀବମାନେ ରହିଥାନ୍ତି। ସେମାନେ ସେଗୁଡ଼ିକୁ କ'ଣ କରନ୍ତି ନା ସରଳୀକୃତ କରନ୍ତି। ସରଳୀକୃତ କରି ତାକୁ କ'ଣ କରନ୍ତି ନା ମାଟିରେ ମିଶାଇ ଦେଇଥାନ୍ତି। ମାଟିରେ ମିଶାଇ ଦେବା ଦ୍ୱାରା ମାଟିକୁ ଉର୍ବରତା ମଧ୍ୟ କରିବାରେ ସହଯୋଗ ହୋଇଥାଏ ଏବଂ ସେମାନେ ପରିବେଶକୁ ପ୍ରଦୂଷଣ ମୁକ୍ତ ମଧ୍ୟ କରିଥାନ୍ତି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।